ପିଏମ୍ରେ ବଢୁଛି ଓଡ଼ିଆଙ୍କର ଦବଦବା। ପ୍ରଧାନମନ୍ତ୍ରୀଙ୍କର ଦ୍ୱିତୀୟ ପ୍ରମୁଖ ସଚିବ ଭାବରେ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ନିଯୁକ୍ତି। ପୂର୍ବରୁ ପ୍ରମୁଖ ସଚିବ ଦାୟିତ୍ୱ ତୁଲାଇ ଆସୁଛନ୍ତି ଅନ୍ୟ ଜଣେ ବରିଷ୍ଠ ଓଡ଼ିଆ ଆଇଏଏସ୍ ପିକେ ମିଶ୍ର। କାହିଁକି ରଦ୍ଦ ନ ହେବ କିଟ୍ର ଡିମ୍ଡ ୟୁନିଭର୍ସିଟି ଷ୍ଟେଟସ୍? ଓଡ଼ିଶାକୁ ନିନ୍ଦିତ କରିଥିବା କାଣ୍ଡ ପାଇଁ କାର୍ଯ୍ୟାନୁଷ୍ଠାନ ଲାଗି ସରକାରଙ୍କୁ ପୂର୍ବ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କର ଆହ୍ୱାନ। କହିଲେ କ୍ୟାମ୍ପସରେ ଚାଲିଥିଲା ରେସିଜିମ୍। ଏପଟେ ତେଜୁଛି ଅଚ୍ୟୁତଙ୍କର ଗିରଫ ଦାବି। ଜମି ଦୁର୍ନୀତି ପାହାଡ଼ ଉପରେ ଛିଡ଼ା ହୋଇଛି କି କିଟ୍ ଓ କିସ୍? ସରକାରୀ ଜମି ପରେ ଜଙ୍ଗଲ ଜମି ଜବରଦଖଲ ନେଇ ଖୋଲୁଛି ଗୁମର। 2017ରେ ବାଜିଥିଲା ଏନ୍ଜିଟି ଛାଟ। ଗୃହରେ ବି ସରକାରଙ୍କର ସ୍ୱୀକାର ସତ୍ତ୍ୱେ କେମିତି ଚାଲିଥିଲା ଅଚ୍ୟୁତଙ୍କର କେଳେଙ୍କାରୀ ସାମ୍ରାଜ୍ୟ, ଦେଖିବା ରିପୋର୍ଟ। ଯାଜପୁର ଜିଲ୍ଲାରେ ସରକାରୀ ବାବୁ ସାଜିଥିଲେ ଭତ୍ତା ଜାଲିଆତିର ମାଷ୍ଟର। ଭତ୍ତା ଗିଳିଥିବା 894 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ନେଇ ବିଧାନସଭାରୁ ଚାଞ୍ଚଲ୍ୟକର ତଥ୍ୟ ପରେ ତେଜିଲା ରାଜନୀତି। କାହା ନିର୍ଦ୍ଦେଶରେ ଘପଲତି କରୁଥିଲେ ବାବୁ, ଉଠିଲା ପ୍ରଶ୍ନ। ବାଲେଶ୍ୱରରେ ସୁବର୍ଣ୍ଣରେଖା ଗର୍ଭକୁ ଖାଲି କରିଦେବେ କି ବାଲି ମାଫିଆ? ଜଳେଶ୍ୱର ଏବଂ ଭୋଗରାଇ ଅଞ୍ଚଳରୁ ବେଧଡ଼କ ଚାଲିଛି ବାଲିର ଚୋରା ଚାଲାଣ। ବାରମ୍ବାର ଅଭିଯୋଗ ପରେ ଆକ୍ସନ ମୋଡ୍ରେ ଜଳେଶ୍ୱର ତହସିଲଦାର। 2 ଦିନରେ 33ଟି ହାଇୱା ଜବତ, ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଶ୍ରୀମନ୍ଦିର ବର୍ଜ୍ୟରୁ ତିଆରି ହେବ ଜୈବିକ ସାର। ପୁରୀ ମାଳତୀ ପାଟପୁରରେ ପ୍ରସ୍ତୁତ କମ୍ପୋଷ୍ଟ ଓ ବାୟୋଗ୍ୟାସ୍ ପ୍ଲାଣ୍ଟ। ନଷ୍ଟ ହୋଇଯାଉଥିବା ମହାପ୍ରସାଦ, ବାସି ଫୁଲ, ତୁଳସୀ ଓ ରୋଷଘର ଆବର୍ଜନାର ହେବ ପ୍ରକ୍ରିୟାକରଣ। ବୁଲି ଦେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଓଡ଼ିଶା ମାଟିରେ ଆକାଶରୁ ଖସିବ କି ବିପଦ? ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଆଷ୍ଟ୍ରଏଡ୍ 2024 YR4କୁ ନେଇ ଛନକା। ଉଲ୍କାପିଣ୍ଡ ଗତିପଥରେ ଓଡ଼ିଶା ସମେତ ଭାରତର 7 ରାଜ୍ୟ। 2032ରେ କେଉଁଠି ବି ହୋଇପାରେ ଧକ୍କା, ଛାରଖାର କରିପାରେ ବଡ଼ ବଡ଼ ସହର।